ସାଧାରଣ ଜନତା ଜବତ କଲେ ଗୋମାଂସ ଏବଂ ଚମଡ଼ା ବୋଝେଇ ଗାଡ଼ି। ଚଣ୍ଡିଖୋଲରୁ କଲିକତା ଯାଉଥିବା ବେଳେ ସୋର ନିକଟରେ ଅଟକାଇଲେ ସାଧାରଣ ଲୋକ। ବାଲେଶ୍ୱର ଜିଲ୍ଲା ସୋର ଅଧୀନ ଆଇସ୍ ଫ୍ୟାକ୍ଟ୍ରି ଛକଠାରେ ଏକ ଗୋମାଂସ ଏବଂ ଚମଡ଼ା ବୋଝେଇ ହୋଇ ଯାଉଥିବା 14 ଚକିଆ ଯାନ, ଯାହା ଚଣ୍ଡିଖୋଲରୁ କଲିକତା ଯାଉଥିଲା। ସୋର ଅଞ୍ଚଳର ଲୋକେ ଖବର ପାଇ କଲେଜ ଛକଠାରୁ ପିଛା କରି ଆଇସ୍ ଫ୍ୟାକ୍ଟ୍ରି ଛକଠାରେ ତାକୁ ଅଟକାଇବାରେ ସଫଳ ହେବା ପରେ ପାଲ ଖୋଲି ସତ୍ୟାସତ୍ୟ ଜାଣିବାକୁ ପାଇଥିଲେ। ଉକ୍ତ ଘଟଣାରେ ରାସ୍ତା ସମ୍ମୁଖରେ ଉତ୍ତେଜନା ଲାଗି ରହିବାର ଖବର ପାଇ ପିସିଆର୍ ଏବଂ ସୋର ପୋଲିସ ପହଞ୍ଚି ଗାଡ଼ିଟିକୁ ଥାନାକୁ ନେବା ସହିତ ଡ୍ରାଇଭରକୁ ଅଟକ ରଖିଛନ୍ତି। ଉକ୍ତ ଗାଡ଼ିର ନମ୍ବର ହେଉଛି OD 09 B 7387। Sudam Charan Das, Pradeep Mohanty, Rabindra Behera, Tikan, Arvind, Anku, Kanha, Bijay, Nabin, Raju, Jayant, Lingaraj, Charan, Surya ପ୍ରମୁଖ ଦୋକାନୀ ବନ୍ଧୁ ଏହି ଗାଡ଼ିକୁ ଅଟକ ରଖିବାରେ ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।